आज ही डाउनलोड करें और अपने पसंदीदा शोज का आनंद लें।
ମୋର ଏବେ ସେ ଶାଢ଼ୀ ଦରକାର ନାହିଁ ଭାଇ, କାହିଁକି ନା ପ୍ରକୃତ ଭଲ ପାଇବାର ଅର୍ଥ କ'ଣ ମୁଁ ଭଲ ଭାବେ ବୁଝି ସାରିଛି। ବୋଉ ଯେତେ କହିଲେ ବି ମୁଁ ଶାଲିନୀକୁ ବାହା ହେଇକି ତାଙ୍କ ଜୀବନ ନଷ୍ଟ କରିପାରିବିନି। ତତେ ଗୋଟେ ଅନୁରୋଧ କରିବି, ରଖିବୁ ଭାଇ, ଭାଉଜକୁ ଘରକୁ ଫେରାଇ ଆଣିବା ପାଇଁ ବାପା ଯାହା କରିବାକୁ ଚାହୁଁଛନ୍ତି ତାଙ୍କୁ କରିବାକୁ ଦେ। ଅତି କମରେ ତତେ ତ ତୋ ସାତ ଜନ୍ମର ସାଥୀ ମିଳିଯିବେ।
ଅର୍ଚ୍ଚନା ମୋ ଜୀବନକୁ ଫେରନ୍ତୁ କି ନ ଫେରନ୍ତୁ, ମୁଁ ତୋତେ କଥା ଦଉଛି, ଶାଲିନୀକୁ ମୁଁ ତୋ ଜୀବନକୁ ନିଶ୍ଚୟ ଆଣିବି।
କାଇଁ ମଉସା, ସେ ପିଲା କାଇଁ?
ଆରେ, ମୁଁ କ'ଣ ତାକୁ ସାଙ୍ଗରେ ନେଇକି ଆସିଥାନ୍ତି? ତାକୁ ଧରିବାକୁ ପଡ଼ିବ। ମୁଁ ତୋତେ କହିଥିଲି ନା, ତା ଘର ଏଇ ବସ୍ତିରେ।
ଚାଲ ମଉସା, ମୁଁ ତାକୁ ଧରିକି ଆଜି ଏତେ ଛେଚିବି ଯେ ସିଏ ତା
ଆରେ ନାଇଁ, ତାକୁ ମାରଧର କରିବା ଦରକାର ନାହିଁ। ଆଗ ତାଠୁ ସତ କଥାଟା ବାହାର କରିବାକୁ ପଡ଼ିବ।
ଠିକ ଅଛି, ଆଗ ତା ମୁହଁରୁ ସତ ବାହାର କରିବି, ତାପରେ ଯାଇକି ତାକୁ ପିଟିବି।
ହଁ, ଛାଡ଼ିବାନି ତାକୁ। ଭାଇକି ସେ ବଦନାମ କରିଛି, ପିଟି ପିଟି ତାକୁ ଆଜି ହସ୍ପିଟାଲରେ ପକେଇଦବା। ଚାଲ।
ଚାଲ।
ଆଉ ଗୋଟେ କଥା, ମୁଁ ଏ କାମରେ ତମ ସାଙ୍ଗରେ ଅଛି ବୋଲି ଯେମିତି ବୋଉ ନ ଜାଣେ।
ବୋଉର ଏକମାତ୍ର ଗେହ୍ଲା ପୁଅ, ଏକଥା ବୋଉ ଜାଣିବନି। ଏବେ ଚାଲ ଚାଲ। ଆରେ ହେଇ, ଆରେ ଇଏ ତ ସେ ଟୋକା। ରବି, ଧର ଧର ତାକୁ, ଚାଲ।
ରହିଯା କହୁଛି। ଆରେ ଭାଇ, ତମେମାନେ କ'ଣ ପାଇଁ ମୋ ପଛରେ ପଡ଼ିଛ? କ'ଣ ଚାହୁଁଛ ତମେମାନେ?
ଆଗ ଧରା ପଡ଼ିଯା, ତାପରେ ଜାଣିବ ଆମେ କିଏ। ଏଇ, ତାକୁ ଧର, ଖସିବ, ଧର ତାକୁ। ଆରେ, ଏପଟେ ତ ରାସ୍ତା ନାହିଁ, କୁଆଡ଼େ ଗଲା? ବିକି, ରବି, ଚାଲ ସେପଟୁ।
ଓ, ଏଥର ବଞ୍ଚିଗଲି। ଆକୁ ଏଇଠି ମାରିବ ନା ଆଉ କୋଉଠିକି ନେଇ?
ଦେବୁ, ତାକୁ ଗ୍ୟାରେଜ ନେଇ ଚାଲ।
ନାଇଁ, ମୋ କଥା ଟିକେ ଶୁଣ।
ଯାହା ଶୁଣେଇବୁ ସେଠି ଶୁଣେଇବୁ, ଚାଲ।
ଚାଲ ଦେବୁ, ନେଇ ଚାଲ ଚାଲ।